୨୦୨୪ ନିର୍ବାଚନରେ ବିଜେଡି ଦେଇଛି ୨୪ ଗ୍ୟାରେଣ୍ଟି। ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ନବୀନଙ୍କ ୨୪ ଗ୍ୟାରେଣ୍ଟି ଉପରେ ଆଲୋକପାତ କରିଛନ୍ତି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ୧୦୦ ବର୍ଷ ପୂର୍ତ୍ତିର ୨ ବର୍ଷ ପୂର୍ବରୁ ୨୦୩୪ ସୁଦ୍ଧା ଓଡ଼ିଶାକୁ ୧ ନମ୍ବର ବିକଶିତ ରାଜ୍ୟର ମାନ୍ୟତା ପ୍ରଦାନ କରାଯିବ। ରାଜ୍ୟବାସୀଙ୍କୁ ମାଗଣା ବିଜୁଳି ଯୋଗାଇ ଦିଆଯିବ। ଓଡ଼ିଶାର ଯୁବକମାନଙ୍କ ନିମନ୍ତେ ୧୦ ବର୍ଷ ପାଇଁ ୧ ଲକ୍ଷ କୋଟି ଟଙ୍କାର ଅଲଗା ବଜେଟ୍ ହେବ। ନୂଆ ଏବଂ ଛାତ୍ରବୃତ୍ତି ବାଳିକାଙ୍କ ପାଇଁ ବାର୍ଷିକ ୧୪,୦୦୦ ଏବଂ ପୁଅଙ୍କ ପାଇଁ ବାର୍ଷିକ ୧୨,୦୦୦କୁ ବୃଦ୍ଧି କରାଯିବ। ଆସନ୍ତା ୫ ବର୍ଷରେ ୨ ଲକ୍ଷ ସରକାରୀ ଚାକିରି ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେଡି କହିଛି।
୨ ଲକ୍ଷ ଚାକିରିର, ସରକାରୀ ଚାକିରିର ବ୍ୟବସ୍ଥା କରାଯିବ, କ୍ରିଏଟ୍ କରିବା ପାଇଁ ବ୍ୟବସ୍ଥା କରାଯିବ। ନୂଆ ଓ ପ୍ରୋଗ୍ରାମକୁ ଆହୁରି ସମ୍ପ୍ରସାରଣ କରାଯିବ। ସେଥିରେ ଯେଉଁମାନେ ଛାତ୍ରୀମାନେ ଅଛନ୍ତି, ସେମାନଙ୍କର ସ୍କଲରସିପ୍ ଆମାଉଣ୍ଟ ସେଟା ୧୪,୦୦୦କୁ ଆଉ ଛାତ୍ରମାନଙ୍କର ୧୨,୦୦୦କୁ ବଢ଼େଇ ଦିଆଯିବ। ଆଉ ଯେଉଁମାନେ ସରକାରୀ ପ୍ରବେଶିକା ପରୀକ୍ଷା ଦେଇକି ଆସୁଛନ୍ତି, ସେମାନଙ୍କ ପାଇଁ ଏଇଟା ଲାଗୁ କରାଯିବ। ସେ ପିଜି ପଢ଼ନ୍ତୁ କିମ୍ବା କେବଳ କଲେଜରେ ପଢ଼ନ୍ତୁ, ସମସ୍ତଙ୍କ ପାଇଁ। ଆଉ ମୁଁ କାଲି କହିଥିଲି କି ଏଇଟା ଭାରତବର୍ଷର କୌଣସି ରାଜ୍ୟରେ ହେଇନାହିଁ କି ୯୬% ହାରାହାରି ୯୬% ଛାତ୍ରଛାତ୍ରୀ ଯେଉଁମାନେ ହାୟର ଏଜୁକେସନ୍ ପଢ଼ିବେ, ସେମାନଙ୍କୁ ସ୍କଲରସିପ୍ ମିଳିବ। ଏଇଟା ହେଉଛି ସବୁଠାରୁ ବଡ଼ ଏଜୁକେସନ୍ ଗ୍ୟାରେଣ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକମାନଙ୍କ ପାଇଁ ଏ ଇସ୍ତାହାରରେ, ଏ ମ୍ୟାନିଫେଷ୍ଟୋରେ ଗୋଟିଏ ଦେଉଛନ୍ତି। ଆଉ ସେଇଟାକୁ ସାକାର କରିବା ପାଇଁ ସେ ଆପଣମାନଙ୍କ ସାମ୍ନାରେ ଏ ମ୍ୟାନିଫେଷ୍ଟୋ ରଖିଛନ୍ତି, ପ୍ରତିଶ୍ରୁତିବଦ୍ଧ କି ଏଇଟାକୁ ସେ ଆଚିଭ୍ କରିବେ।
୨୪ଟି ଗ୍ୟାରେଣ୍ଟି ରହିଛି। ଏଇ ୨୪ଟି ନବୀନ ଗ୍ୟାରେଣ୍ଟି ଓଡ଼ିଶାକୁ ଆସନ୍ତା ୧୦ ବର୍ଷ ମଧ୍ୟରେ ଏକ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଏକ କୁଶଳ ଓଡ଼ିଶାରେ ପରିଣତ କରିବା ପାଇଁ ଏବଂ ଓଡ଼ିଶାକୁ ନମ୍ବର ୧ ଷ୍ଟେଟ୍, ଓଡ଼ିଶା ନମ୍ବର ୧ ଭାରତ ବର୍ଷରେ, ଏଇ ଚିନ୍ତାଧାରା ୨୦୩୪ ଦ୍ୱାରା ଏଇଟା ସଫଳ ହେବ ଏବଂ ସେଥିପାଇଁ ୪.୫ କୋଟି ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ ୨୦୨୪ ନିର୍ବାଚନରେ, ଏ ଆମର ବିଶ୍ୱାସ।